ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ନାଲକୋ ନଗରରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ମନ୍ଦିର ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତା ବୁଝି ନେବା ବାବା ଆମର କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ପ୍ରହ୍ଲାଦ ଦାସ। ଆମ ଘର ହେଉଛି ନୟାଗଡ଼ ଜିଲ୍ଲା, ଯେଉଁ ଜଗନ୍ନାଥଙ୍କ ଆଦିପୀଠ ନୀଳମାଧବ ପାଖାପାଖି। ମୁଁ ଦୀର୍ଘ 10 ବର୍ଷ ହେଲା ବାବାଙ୍କୁ ସେବା କରୁଛି। ଆଉ ଆମର 5:30ରୁ କାକଡ଼ ଆଳତି, ଆଉ ତାପରେ ସ୍ନାନ 6:30, ତାପରେ ମଧ୍ୟାହ୍ନ ଭୋଗ ହେଉଛି 12, ଆଳତି ହେଉଛି 12ରେ, ଆଉ ସନ୍ଧ୍ୟା 6:30ରେ ସନ୍ଧ୍ୟା ଆଳତି, ଆଉ 9ଟାରେ ଆମର ସେଜ ଆଳତି ହେଉଛି। ଆଉ ଦୀର୍ଘ 10 ବର୍ଷ ହେଲା ମୁଁ ବାବାଙ୍କର ସେବା କରୁଛି। ଆଉ ଦୀର୍ଘ ଦିନ ହେଲା ଯେତେ ବାଧାବିଘ୍ନ ଆସିଲେ ମୁଁ ବାବାଙ୍କର ସେବା କରି ଚାଲିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ଶ୍ରୀ ସାଇ। ସମସ୍ତଙ୍କୁ ପ୍ରଣାମ ତଥା ସାଇରାମ। ଆମର ଏଇ ନାଲକୋସ୍ଥ ଶିରିଡ଼ି ସାଇ ଶ୍ରୀକ୍ଷେତ୍ର 2012 ଶ୍ରୀରାମ ନବମୀ ଅପ୍ରିଲ ମାସରେ ଆମେ ଖୁବ୍ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ଆରମ୍ଭ କରିଥିଲୁ। ପ୍ରଥମେ ଗୋଟେ ଗଛ ମୂଳେ ବାବାଙ୍କର ଫଟୋଟିଏ ନେଇ 7-8 ଜଣ ବ୍ୟକ୍ତିତ୍ୱ ଥିଲେ, ସେମାନଙ୍କୁ ନେଇ ଆମେ ବାବାଙ୍କୁ ଏଠି ଆରାଧନା କରିଥିଲୁ। ପର୍ଯ୍ୟାୟକ୍ରମେ ବାବାଙ୍କର ଭକ୍ତ ଅହେତୁକ ଭାବେ ନାଲକୋ ନଗରରେ ବୃଦ୍ଧି ପାଇଲା। 2013 ପରେ ପରେ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରା ବୃଦ୍ଧି ପାଇଲା, ଯାହାଫଳରେ କି ଆମକୁ 14 ମସିହାରେ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଯେ ବାବାଙ୍କର ଏଠି ଗୋଟିଏ ମନ୍ଦିର କରାଯାଉ। ତା ଭିତରେ ଆମର ଜଣେ ଅଛନ୍ତି ବି.ଏନ୍. ପାଢ଼ୀ, ଅସିତ ଦାସ, ଅନିତା ସାହୁ, ଅକ୍ଷୟ ସେଠୀ, ଅରୁଣ ଜେନା, ଅଭୟ ସ୍ୱାଇଁ ଏବଂ ଏମିତି ବହୁତ ଭକ୍ତ ଅଛନ୍ତି, ଯେଉଁମାନେ କି ଆମର ପ୍ରଥମେ ପ୍ରଚ୍ଛଦ ପଟରେ ଅଛନ୍ତି। ଏବଂ ତା ବ୍ୟତୀତ ଏ ମନ୍ଦିରକୁ ଅକୁଣ୍ଠ ଭାବରେ ବହୁତ ଭକ୍ତ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ବାବାଙ୍କ ପ୍ରତି ମୁଁ ଆସକ୍ତି ହେଲି କାହିଁକି, ତାର ଗୋଟିଏ ବିରାଟ ଇତିହାସ ଅଛି। ସେ ଇତିହାସକୁ ବର୍ଣ୍ଣନା କରିବା ପାଇଁ ହେଲେ ମୋତେ ଆପଣମାନଙ୍କୁ ବହୁତ ସମୟ ନେବାକୁ ପଡ଼ିବ, କିନ୍ତୁ ମୁଁ ତାକୁ ସଂକ୍ଷେପରେ ପ୍ରକାଶ କରିବି। ମୁଁ ଯେତେବେଳେ କ୍ଲାସ୍ 6 ପଢ଼ୁଥିଲି, କ୍ଲାସ୍ 6 ଇନ୍ the sense ଆଜକୁ 49 ଇୟର୍ସ ବ୍ୟାକ୍, ମୁଁ ବାବାଙ୍କର ଡିଭୋଟି ଥିଲି। ସେଇ କ୍ଲାସ୍ 6ରୁ ବାବାଙ୍କର ଅଲୌକିକତାକୁ ମୁଁ ଦେଖି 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 ଆସିଲି। 2012 ମସିହାରେ, 2012 ମସିହାରେ ଯେତେବେଳେ ଗୋଟିଏ ମନ୍ଦିର କରିବା ପାଇଁ ବା ଠାକୁର ଏଠି ପ୍ରତିଷ୍ଠା କରିବା ପାଇଁ ମୋତେ କିଛି ବ୍ୟକ୍ତି ଉତ୍ସାହ ଦେଲେ, ମୁଁ ଭାବିଲି ବାବାଙ୍କର କିଛି ଗୋଟେ ଆଶୀର୍ବାଦ ବୋଧେ ମୋ ପାଖକୁ ଆସିଲା। ତାପରେ 2012 ଆମେ ଯେତେବେଳେ ମନ୍ଦିରଟି ତିଆରି କଲୁ, ଠିକ୍ 14 ମସିହାରେ ମନ୍ଦିର କମ୍ପ୍ଲିଟ୍ ହେଇସାରିଛି। ହଠାତ୍ ଦିନ ଆମର ଏ ନନା ମୋତେ ଫୋନ୍ କଲେ। ମିରାକିଲ୍ସ ହିସାବରେ ବହୁତ ମିରାକିଲ୍ ମୋ ଲାଇଫ୍ରେ ମୁଁ ଫେସ୍ କରିଛି। ଯେହେତୁ ମୋ ପାଖରେ ନନା ଅଛନ୍ତି, ସେ ନନା ସେଦିନ ଅଛନ୍ତି। ହଠାତ୍ ଜଣେ ବ୍ୟକ୍ତି ଦିନ 11:30ଟାକୁ ଆସି କହିଲେ, ମୁଁ ବିନୋଦ ସତୀକୁ ଦେଖା କରିବା ପାଇଁ ଚାହୁଁଛି। ମୁଁ ସେତେବେଳେ ଟ୍ରେନିଂ ସେଣ୍ଟର ଥିଲି। ମୋତେ ନନା ଫୋନ୍ କଲେ, କିଏ ଜଣେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ମୁଁ ଆସିଲି, ତାଙ୍କ ପାଇଁ ବସିଲି। ସେ ଜଣେ ଯୁବକ, ସଫାରି ଡ୍ରେସ୍ଟି ପିନ୍ଧିଥିଲେ। ତାପରେ ମୁଁ କହିଲି, ସାର୍, କୁଆଡ଼େ ଆସିଛନ୍ତି? କହିଲେ, ମୁଁ ଆସିଛି ତୁମକୁ ଦେଖା କରିବା ପାଇଁ। ମୁଁ କହିଲି, କ'ଣ ସାର୍ କୁହନ୍ତୁ, ମୁଁ ଅଫିସକୁ ପଳେଇ ଆସି ପଳେଇବି।
ଆଉ ସାର୍ କ'ଣ କୁହନ୍ତୁ? କହିଲେ, କିଛି ନାହିଁ, ଜଷ୍ଟ ଏପଟେ ଯାଉଥିଲି, ତୁମକୁ ସାକ୍ଷାତ କରିବା ପାଇଁ ମୁଁ ଆସିଲି। ମୁଁ କହିଲି, ସାର୍, ମୁଁ ତ ଆପଣଙ୍କୁ ଚିହ୍ନିନି। କହିଲେ, ନାଇଁ, ମୁଁ ତୁମକୁ ଚିହ୍ନିଛି। ସେଠୁ ନନା ବସିଥାନ୍ତି। ତାପରେ ମୁଁ ସେ ବ୍ୟକ୍ତିତ୍ୱଙ୍କୁ କହିଲି ଯେ ଆପଣ ଗୋଟେ କାମ କରନ୍ତୁ, ନନାକୁ ମୁଁ କହିଦେଉଛି, ଆପଣ ପ୍ରସାଦ ସେବନ କରିବେ, ଏଠି ବିଶ୍ରାମ ଟିକେ ନେବେ, ତାପରେ ସନ୍ଧ୍ୟାରେ ଆପଣ ଘରକୁ ଯୁଆଡ଼େ ଯିବା କଥା ଯିବେ। କହିଲେ, ନାଇଁ ବାପା, ମୁଁ ପ୍ରସାଦ ଖାଇବାର ନାହିଁ, ମୁଁ ଏଇଠୁ ପଳେଇବି, ତୋତେ ଦେଖା କରିବା ପାଇଁ ଆସିଥିଲି। ମୋ ମନରେ କିନ୍ତୁ ସନ୍ଦେହ ଉଦ୍ରେକ ଥାଏ, ବହୁତ ଠକଭଣ୍ଡ ଅଛନ୍ତି ଯେଉଁମାନେ କି ଏଇଭଳିଆ କହି ସେମାନେ କିଛି ପଇସା ନେବା ଆଶାରେ ଆସିଥାନ୍ତି। ମୋର ସେଇଟା ଗୋଟେ ସନ୍ଦେହ ଥାଏ ଯେ ଏ ବ୍ୟକ୍ତି ଗୋଟେ ଠକଭଣ୍ଡ ହେଇଥାଇପାରନ୍ତି। ତାପରେ ହଠାତ୍ କ'ଣ ହେଲା, ସେ ବ୍ୟକ୍ତି ଜଣକ ତାଙ୍କର ପ୍ୟାଣ୍ଟ ଦୁଇଟାକୁ ଟିକେ ଟେକିଦେଲେ। ପ୍ୟାଣ୍ଟ ଦୁଇଟା ଯେତେବେଳେ ଟେକିଦେଲେ, ମୁଁ ଦେଖିଲି ତାଙ୍କର ଗୋଡ଼ ଭିତରୁ ପିଚ୍ ପିଚ୍ ହୋଇ ଖାଲି ପାଣି ଗୁଡ଼ା ବାହାରୁଛି, ଆଉ ଗୋଡ଼ ଗୁଡ଼ା ଏତେ ମୋଟା ମୋଟା ହେଇଯାଇଛି, ଆଉ ତା ଦେହରେ ସେ ପାଉଁଶ ପ୍ରଲେପ କରିଛନ୍ତି। ମୁଁ କହିଲି, ବାବା, ଏଗୁଡ଼ା ସବୁ କ'ଣ? ଆପଣଙ୍କ ଗୋଡ଼ ତ ଇନଫେକ୍ସନ୍ ହେଇଛି, କ'ଣ ଘା ହେଇଯାଇଛି, ବହୁତ ସିରିୟସ୍ ହେଇଗଲି। କହିଲେ, ନାଇଁ ବାବା, ମୋର କିଛି ହେଇନି। ମୁଁ କହିଲି, ଆପଣ ଏଗୁଡ଼ା କ'ଣ ଲଗେଇଛନ୍ତି? ଇନଫେକ୍ସନ୍ ହେବ, ପାଉଁଶ ଗୁଡ଼ା କ'ଣ ମାରିଛନ୍ତି? ନା, ବାବାଙ୍କ ବିଭୂତି। ମୁଁ କହିଲି, ନାଇଁ, ଚାଲନ୍ତୁ, ମୁଁ ହସ୍ପିଟାଲ ଦେଖିବି, ଆମର ସୁବିଧା ଅଛି ଏଠି, ଆପଣଙ୍କୁ ଦେଖେଇବି। କହିଲେ, ନାଇଁ ବାବା, ମୋର ସନ୍ଧ୍ୟାକୁ ଭଲ ହେଇଯିବ। ସେଠୁ ମୋର ବୁଦ୍ଧି ଉଦ୍ରେକ ହେଲା, ଏଇ ସବୁ ବାବା ନୁହନ୍ତି ତ? ଦୁଇଟା ଜିନିଷ ଭିତରେ ମୁଁ କନଫ୍ୟୁଜ୍ ଥିଲି, ହୁଏତ ଏ ବାବା ହେଇଥାଇ ପାରନ୍ତି କିମ୍ବା ଇଏ ଗୋଟେ ଠକ ଭଣ୍ଡ କିଏ ଗୋଟେ ହେଇଥାଇ ପାରନ୍ତି, କିଛି ଗୋଟେ ପଇସା ପତ୍ର ନେବା ପାଇଁ ଆସିଛନ୍ତି। ତାପରେ ଖୁବ୍ କମ୍ ସମୟ କଥୋପକଥନ ପରେ ସେ ମୋତେ କହିଲେ, ମୋତେ ଷ୍ଟାଣ୍ଡରେ ଛାଡ଼ିଦିଅ। ତାଙ୍କୁ ସେଠୁ ମୁଁ ଗାଡ଼ିରେ ବସେଇଲି, ବସେଇ ନେଇକି ଆମ ନାଲକୋନଗର ଷ୍ଟାଣ୍ଡରେ ତାଙ୍କୁ ଛାଡ଼ିଲି। ଷ୍ଟାଣ୍ଡରେ ଛାଡ଼ିଲା ପରେ ମୁଁ ମନେ ମନେ ଭାବୁଥାଏ, ଏ ପ୍ରକୃତରେ ବ୍ୟକ୍ତିତ୍ୱ କିଏ? ମୁଁ ତାଙ୍କୁ ଚିହ୍ନିନି, ସେ ମୋତେ କହୁଛି ଚିହ୍ନିଛି। ଷ୍ଟାଣ୍ଡରେ ଯେତେବେଳେ ଛାଡ଼ିଲି, ମୁଁ କହିଲି, ଏଇଠି ବୋଧେ ମୋତେ ସେ କିଛି ପଇସା ପତ୍ର ନିଶ୍ଚିତ ଭାବେ ମାଗିବେ। ତାପରେ ଓହ୍ଲେଇଲି। ଓହ୍ଲେଇଲା ପରେ ମୋ ମନ ଭିତରେ ସନ୍ଦେହ ଥାଏ, କିନ୍ତୁ ସେ ମୋତେ କିଛି କହିଲେ ନାହିଁ। ମୁଁ କହିଲି, ବାବା, ଗୋଟେ କାମ କରନ୍ତୁ, ଆପଣ 1000 ଟଙ୍କା ରଖିଥାନ୍ତୁ, ଆଉ କୁଆଡ଼େ ଯିବା କଥା ଯିବେ, 1000 ଟଙ୍କା ରଖିଥାନ୍ତୁ। କହିଲେ, ନାଇଁ ବାପା, ମୋର ଟଙ୍କାଏ ନେବାର ନାହିଁ, ଆଉ ତୁମେ ଯାଅ, ମୁଁ ତୁମକୁ ଆଶୀର୍ବାଦ କରୁଛି। ତାପରେ ସେଠୁ ମୁଁ ଛାଡ଼ି ଦେଇ ଆସିଲା ପରେ ମୁଁ କହିଲି, ସେ ଲୋକଟା ଆକ୍ଚୁଆଲି କିଏ କ'ଣ ଦେଖିବା ପାଇଁ ଏମିତି ବ୍ୟାକ୍ କରି ଅନେଇଲା ବେଳକୁ ମୁଁ ଦେଖିଲା ବେଳକୁ ସେ ବ୍ୟକ୍ତିତ୍ୱ ଜଣକ ନାହାନ୍ତି। ସେଇଟା ପ୍ରଥମ ମୁଁ ମିରାକଲ୍ ଫିଲ୍ କଲି ଯେ ସ୍ୱୟଂ ବାବା ମନ୍ଦିର ପର୍ଯ୍ୟବେକ୍ଷଣ କରିବା ପାଇଁ ଆସିଥିଲେ। ଦ୍ୱିତୀୟରେ ଆମ ମନ୍ଦିର ମୁଖ୍ୟ କର୍ମକର୍ତ୍ତାମାନେ ଆମ ମନ୍ଦିର ସାମ୍ନାରେ ବସିଛୁ। ମନ୍ଦିର ଯେହେତୁ କନଷ୍ଟ୍ରକ୍ସନ୍ ହେଉଥାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦତ୍ତାତ୍ରେୟ ତିନି ଜଣ ବ୍ୟକ୍ତି ବାବା ରୂପରେ ଆସି ସେ ଆମ ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଆମେ ତାଙ୍କୁ ସେ ଭାବିଲୁ ଯେ ତିନି ଜଣ ସାଧୁ ଆସିଛନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ଥିଲେ 10-12 ଜଣ ଆମ କମିଟି ମେମ୍ବର ବସିଥିଲେ ସେ ଆମର ଧ୍ୱନି ମନ୍ଦିର ସାମ୍ନାରେ। ସେଇ ସମୟରେ ସେ ତିନି ଜଣ ବ୍ୟକ୍ତି ଯେଉଁ ଆସିଥିଲେ, ସେ କହିଲେ, ମନ୍ଦିର କିଏ ତିଆରି କରୁଛି? ଆମେ ସମସ୍ତେ କହିଲୁ, କେହି ତିଆରି କରୁନି, ବାବା ନିଜେ ତିଆରି କରୁଛି। କହିଲେ, ନା, ମୁଁ ତିଆରି କରୁଛି ସେନ୍ସ ନାହିଁ, ମନ୍ଦିର ଦାୟିତ୍ୱ ସବୁ କିଏ ବହନ କରୁଛି? ସେ 10-12 ଜଣ ଭିତରେ ଆଜ୍ଞା ଗୋଟେ ମିରାକିଲ୍ସ, ସମସ୍ତେ କହିଲେ ମୁଁ କରୁଛି, ମୁଁ ଦାୟିତ୍ୱ ନେଉଛି, ସମସ୍ତେ କହିଲେ ମୁଁ ଦାୟିତ୍ୱ ନେଉଛି, ସମସ୍ତେ କହିଲେ ମୁଁ ଦାୟିତ୍ୱ ନେଉଛି। ତାପରେ ସେ ତାଙ୍କ ସାଧୁ ଭିତରୁ ଜଣେ ଲୋକ କହିଲେ, ସମସ୍ତେ ଦାୟିତ୍ୱ ନେଉଛ, ସମସ୍ତେ ନହେଲେ ହେବନି, କିନ୍ତୁ ଏଇ ଲୋକଟା ଗୁରୁ ଦାୟିତ୍ୱ ବହନ କରିଛି। ସେ ଯେତେବେଳେ କହିଲେ ତ ମୋର ଟିକେ ଉଦ୍ରେକ ଆସିଲା, ବାବାଙ୍କ ପ୍ରତି ଭକ୍ତିର ଉଦ୍ରେକ ଆସିଲା। ମୁଁ କହିଲି, ଏ ପ୍ରକୃତରେ କିଏ? ତା 5 ମିନିଟ୍ ପରେ ସେ ପଳେଇଲେ ଏବଂ ମୋତେ ସେଠି ସେ ଗୋଟେ କହିକି ଯାଇଥିଲେ ଯେ ଆପଣ ଅଗ୍ନିକୋଣ ଗୋଟେ ଓମ୍ ମାରିକି ଯିବେ, ଓମ୍ ମାରିଦେବେ, ଯାହାଫଳରେ କି ଆପଣ ମନ୍ଦିର ପ୍ରତି ଯେଉଁ ବାଧାବିଘ୍ନ ଆସୁଛି, ବହୁତ ବାଧାବିଘ୍ନ ଭିତରେ ଅଛି, ଆପଣ ମାରିଦେବେ। ମୁଁ ଆମର ଟ୍ରେଜର ଶ୍ରୀଯୁକ୍ତ ଅକ୍ଷୟ ସେଠୀକୁ ଡାକିଲି। ମୁଁ କହିଲି, ଗୋଟେ ବିରାଟ ଓମ୍ କର, ଅଗ୍ନିକୋଣରେ ମାର। ଅଗ୍ନିକୋଣରେ ସେ ଓମ୍ଟା ମାରି ସାରିଲା ପରେ ସାର୍, ହଠାତ୍ ତାର କିଛି ମାସ ପରେ ଆମେ ଦେଖିଲୁ ଏ ମନ୍ଦିରକୁ ଯେଉଁ ଏତେ ଜୋର ଶତ୍ରୁତା ଆଚରଣ କରୁଥିଲେ, ମନ୍ଦିରକୁ ନ କରିଦେବା ପାଇଁ ଏମିତି ମାତିଥିଲେ, କିଛି ଦିନ ପରେ ହଠାତ୍ ମିରାକିଲ୍ ଭାବେ ସେମାନଙ୍କ ସବୁ ଦମନ ହେଲା। ଆଜିର ଡେଟ୍ରେ ହାତ ଗଣତି ଆମେ ଖୁବ୍ କମ୍ ଲୋକ ଅଛୁ ଯିଏକି ମନ୍ଦିର ଚଳାଇବା ପାଇଁ ଏବଂ ବାବାଙ୍କ ଦାୟିତ୍ୱ ନେବା ପାଇଁ। କିନ୍ତୁ ମନ୍ଦିର ସୁରୁଖୁରୁରେ ଚାଲିଛି। ଯେହେତୁ ନାଲକୋ ନଗର ଶହ ଶହ ଏମ୍ପ୍ଲୟି ରିଟାୟାରମେଣ୍ଟ ହେଇଗଲେଣି, ଶହ ଶହ ଡିଭୋଟି ଏଠୁ ଚାଲିଗଲେଣି, କିନ୍ତୁ ସମସ୍ତଙ୍କର ବାବାଙ୍କ ପ୍ରତି, ଏ ମନ୍ଦିର ପ୍ରତି ସ୍ନେହ ଅଛି ଏବଂ ସମସ୍ତଙ୍କ ସହଯୋଗ ଅଛି। ସେମାନଙ୍କ ସାହାଯ୍ୟ, ସହଯୋଗ ଏବଂ ସ୍ନେହ ତଥା ବାବାଙ୍କର ଆଶୀର୍ବାଦ ପାଇଁ ଆଜି ଏ ମନ୍ଦିର ଏଠି ପ୍ରତିଷ୍ଠିତ ହୋଇପାରିଛି। ଓମ୍ ସାଇରାମ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ସାଇରାମ। ମୋ ନାଁ ଅସିତ କୁମାର ସାହୁ। ମୁଁ ପ୍ରେସିଡେଣ୍ଟ ସାଇ ମନ୍ଦିରର ଅଛି ଏବଂ ଶତପଥୀ ବାବୁ ତ ସେକ୍ରେଟାରୀ ଅଛନ୍ତି ଏବଂ ଅକ୍ଷୟ ସେଠୀ ଆମର ଟ୍ରେଜରର। ବାବାଙ୍କର ଆବିର୍ଭାବଟା ଅଲ୍ ଅଫ୍ ସଡନ୍ ଏମିତି ଅକସ୍ମାତ ଭାବରେ ହେଲା, ଯେଉଁଟାକି ମାନେ ଆଶ୍ଚର୍ଯ୍ୟ ବାହାରେ ଜିନିଷ ହେଲା। ହଠାତ୍ କି ଏଇ ସାମ୍ନାରେ ମୋ କ୍ୱାର୍ଟର ଥିଲା, ସନ୍ଧ୍ୟାରେ ଦେଖିଲା ବେଳକୁ ବାବାଙ୍କୁ ଗୋଟେ କେବିନରେ ଆଣିକି ଏଠି ସ୍ଥାପନା କରାହେଲା। ଏବଂ ମୋ ସହଧର୍ମିଣୀ ଅନିତା, ତାଙ୍କର ବି ବହୁତ କିଛି ଏଥିରେ ଅବଦାନ ଅଛି। ଏବଂ ପାଖରେ ବି କଲୋନୀର ବହୁତ ସ୍ତ୍ରୀ ଲୋକ ଏବଂ ସଭ୍ୟମାନେ ବହୁତ ପ୍ରଚେଷ୍ଟାରେ ଏଠି ମନ୍ଦିର ସ୍ଥାପନା କରାହେଲା। ଏବଂ କେଉଁ କାମ କେମିତି ଏବଂ କେଉଁଭଳି ଏଇ ସ୍ତରରେ ଆସି ପହଞ୍ଚିଲା, ଯେଉଁଟାକି ମାନେ ବାବାଙ୍କର ଆଶୀର୍ବାଦ ବିନା ଏସବୁ ଜିନିଷ ହେଇପାରି ନାହିଁ। ଏମିତି ବି ବହୁତ କିଛି ବାଧାବିଘ୍ନ ଆସିଛି ଅଲ୍ ଅଫ୍ ସଡନ୍, ମାନେ ଆମେ ବି ଚିନ୍ତାରେ ଅଛୁ କେମିତି କ'ଣ ଜିନିଷ ହେବ, କିନ୍ତୁ ତା ଆପେ ଆପେ ସବୁ ଜିନିଷର ସମାଧାନ ହେଇଯାଇଛି। ଏବଂ ବହୁତ ସମାରୋହରେ ଯେମିତି ହେବା କଥା ଆମେ ଆରମ୍ଭରୁ କରୁଥିଲୁ, ବର୍ତ୍ତମାନ ସୁଦ୍ଧା ବି ଉତ୍ସବ ବି ପାଳନ କରାହେଉଛି। ଯେତେ ବାଧାବିଘ୍ନ ଆସିଲେ ନା ଆର୍ଥିକ କିମ୍ବା ବାହ୍ୟ କୌଣସି ପ୍ରକାର ବାଧାବିଘ୍ନ ଏଠି ବାବାଙ୍କ କୃପାରୁ ବର୍ତ୍ତମାନ ଯାଏଁ ଆମେ ସମ୍ମୁଖୀନ ହୋଇନାହୁଁ। ଏଇଟା ଗୋଟେ ବଡ଼ ମିରାକେଲ ଆମର। ଜିରୋରୁ ବି ଆମେ ଯାଇକି ବଡ଼ ଧରଣର ଆୟୋଜନ ବି ଆମେ କରିପାରୁଛୁ, ଯେଉଁଟାକି ମାନେ ଆଶ୍ଚର୍ଯ୍ୟ ବାହାର ଜିନିଷ। ଏସବୁ ବାବାଙ୍କର ଆଶୀର୍ବାଦ ବିନା ହେଇପାରିବନି।
ଓମ୍ ସାଇରାମ। ମୋ ନାଁ ଅକ୍ଷୟ କୁମାର ସେଠୀ। ମୁଁ ମନ୍ଦିରର ଟ୍ରେଜରର ଭାବେ କାମ କରୁଛି। ମୁଁ ଯେତେବେଳେ ପ୍ରଥମ ଏଠିକି ଆସିଲି, ମନ୍ଦିରରେ ବାବାଙ୍କର ଆଶ୍ରିତ ହେଲି, ମୁଁ ସେଇଦିନ ହିଁ ଜାଣିଛି ବାବାଙ୍କର କେତେ ମହିମା। କାରଣ ମୁଁ ଘରେ ଶୋଇଛି, ଯେମିତି ବାବା ନିଜେ ଯାଇ ମୋ ମୁଣ୍ଡରେ ହାତ ମାରି ଦେଇଛନ୍ତି। ତେଣୁ ସେଇଦିନ ମୋର ପ୍ରଗାଢ଼ ବିଶ୍ୱାସ ଅଛି। ସେଇଦିନ ମୁଁ ତ ବାବାଙ୍କର ସେବା କରି ଚାଲିଛି ଆଉ।
ଓମ୍ ସାଇରାମ। ମୁଁ ଅନିତା ସାହୁ। ମୁଁ ଏ ମନ୍ଦିରର ପ୍ରଥମରୁ ଅଛି, କାରଣ ଯେତେ ବାଧାବିଘ୍ନ ଆସିଲେ ବି ଆମେ ଆଗ ଧାଡ଼ିରେ ଠିଆ ହେଇକି ରହୁଛୁ। ମନ୍ଦିର ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲିଛି, କାରଣ ମୁଁ ଯେଉଁଟା ଭାବିନଥିଲି ସେଇଟା ହିଁ ବାବା ହିଁ କରେଇ ଦେଇଛନ୍ତି। କାରଣ ମୋର ଆଶା ଆକାଂକ୍ଷା ମୋର ସବୁବେଳେ ମୋର ହିଁ ବାବା, କାରଣ ବାବା ବ୍ୟତୀତ ଆମେ ଆଉ କାହାକୁ ଅନେଇନୁ କି ଆମେ ଚାହିଁବି ନାହିଁ। କାରଣ ଆମେ ଯେବେଠୁ ବାବାଙ୍କୁ ବସେଇଲୁଣୁ ସେବେ ହିଁ ବାବା। ଆଉ ବହୁତ ଅନୁଭୂତି ଅଛି, କାରଣ ଆମେ ଯେତେବେଳେ ଏଠି ମୁଁ ଏଠୁ କ୍ୱାର୍ଟର ଛାଡ଼ିକି ଗଲା ପରେ ମୁଁ ଦିନେ ବସିଛି, ମୁଁ ଚିନ୍ତା କରୁଛି ମୁଁ ଆଜି ଯାଇପାରିବିନି, ମୁଁ କିନ୍ତୁ ବାବାଙ୍କୁ କେମିତି ଦେଖା କରିବି? ସେ ମିରାକିଲରେ ମୁଁ ବାବାଙ୍କୁ ହିଁ ସେଠି ଦେଖିଛି, କାରଣ ଅନ୍ୟ ଏକ କ୍ୱାର୍ଟରରେ ମୁଁ ବାବାଙ୍କୁ ଦେଖିଛି। କାରଣ ସେଇଟା ମୋର ଅନୁଭୂତି ବହୁତ, ମୁଁ ବି ସେଇଟା ପ୍ରକାଶ କରିଥିଲି ଆସିକି। କାରଣ ମୁଁ ବି ସେଠି ଗଲା ପରେ ମୁଁ ସେ ବାବାଙ୍କୁ ମୁଁ ଦର୍ଶନ କରିଛି, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ମୁଁ ବାବାଙ୍କୁ ଦର୍ଶନ କରିଛି, କାରଣ ବାବା ହିଁ ଆମର ସବୁକିଛି। ଓମ୍ ସାଇରାମ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ସ୍ମରଣିକା ପଟ୍ଟନାୟକ। ଆମ ଘର କାଣ୍ଡସର, ଅନୁଗୁଳ। ଆଉ ମୁଁ 4-5 ଥର ବାବାଙ୍କ ପାଖକୁ ଯାଇକି ଆଇଛି। ବାବା ବି ମୋତେ ବହୁତ ଥର ସାହାଯ୍ୟ କରିଛନ୍ତି। ମୋ ପୁଅକୁ ବି ସେଇ ପାଠ ପଢ଼େଇଛନ୍ତି। ପଇସା ନଥିଲା, କୁଆଡ଼ୁ ପଇସା ଆଇଲା, ସେ ପାଠ ପଢ଼ିଲା, ଇଞ୍ଜିନିୟର ହେଇକି ବାହାରିଲା। ସେଇଠୁ ମୋ ଉପରେ ମୋର ବହୁତ ବିଶ୍ୱାସ ଅଛି ବାବାଙ୍କ ଉପରେ। ତାପରେ ପୁଅ 19ରେ ଚାକିରି ପାଇଲା, 19 ମସିହାରେ। ମୁଁ କହିଲି, ବାବା, 19 ମସିହାରେ ଚାକିରି ପାଇଲେ ମୋ ପୁଅକୁ ନେଇକି ଶିରିଡ଼ି ଯିବି, ସେଠି ଲଡ଼ୁ ବାଣ୍ଟିବି। ଦେଖିଲା ବେଳକୁ କୋଭିଡ଼ ଫୋଭିଡ଼ ହେଲା, ମୁଁ ଆଉ ଯାଇପାରିଲିନି ବାବାଙ୍କ ପାଖକୁ। ତାପରେ ଏମିତି ବି ମୋତେ ବହୁତ ରୋଗ, ମୋ ଆଣ୍ଠୁ ଗଣ୍ଠି ବାତ ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଛି ମୋର। ପୁଅ କହିଲା, ମା, ଏବେ ମମି ଯିବା ଆମେ। ମୁଁ କହିଲି, ନାଇଁ ରେ ବାବା, ମୁଁ ଆଉ ଯାଇପାରିବିନି ଟ୍ରେନରେ, ତୁ ଫ୍ଲାଇଟ୍ରେ ଯଦି ଟିକେଟ୍ କରିବୁ ମୁଁ ଯିବି। ସେ କହିଲା, ନାଇଁ ମମି, ବହୁତ ପଇସା ବି ଖର୍ଚ୍ଚ ହେବ, ଆଉ ଆମେ ପଳେଇବା, ଟ୍ରେନରେ ପଳେଇବା। ମୁଁ କହିଲି, ଟ୍ରେନରେ କ'ଣ ମୁଁ ଯାଇକି ଆଉ ଆସିପାରିବି? ନା, ହଁ, ତୁ ଚାଲେ। ମୁଁ ସେଇଠୁ ବାବାଙ୍କୁ ଡାକିକି ଗଲି, ବାବା ଦେଖ, ତୋ ପାଖକୁ ଯାଉଛି, ତୁ ଯେମିତି ହେଲେ ମୋତେ ନେଇକି ମୋତେ ଆଣିକି ଭଲରେ ଭଲରେ ଛାଡ଼ିବୁ ଘରେ। ଗଲୁ ଆଉ ସେଠି ପହଞ୍ଚି ଭଲରେ ଭଲରେ ବାବାଙ୍କୁ ଦର୍ଶନ କଲି, କରିକି ଭଲରେ ଭଲରେ ଆଇଲି। ମୋର ବି କିଛି ବି ହେଇନି କିଛି, ସବୁ ଦେହ ପା ମୋର ସବୁ ଠିକ୍ ଅଛି।
ଓମ୍ ସାଇରାମ। ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଏଠି ଅନୁଗୁଳ କୋର୍ଟରେ ଆଇନଜୀବୀ ଭାବେ କାମ କରେ। ମୋ ଘର କାଣ୍ଡସର। ମୋର ଅନୁଭୂତି ହେଉଛି, ବାବାଙ୍କୁ ମୁଁ ସବୁବେଳେ ବିପଦ ଆପଦ, ଭଲ ମନ୍ଦ, ସୁଖ ଦୁଃଖରେ ସବୁବେଳେ ବାବାଙ୍କୁ ଡାକେ। ବାବା ବି ମୋ କଥା ସବୁବେଳେ ମାନନ୍ତି। ତାଙ୍କର ଛତ୍ରଛାୟା ତଳେ ମୋର ଜୀବନ ଅତିବାହିତ ହେଉଛି। ଯାହା ହଉ, ମୋର ପରିବାର ଏବଂ ମୁଁ ଯାହା ପାଇଁ ଡାକିଛି ସମସ୍ତଙ୍କ ପାଇଁ ବାବା ସବୁବେଳେ ମୋ ପାଇଁ ଠିଆ ହୁଅନ୍ତି। ମୁଁ ଏବେ ଏଇ ଗତ 17 ତାରିଖ ଦିନ ମୁଁ ଯାଇଥିଲି ଶିରିଡ଼ି।
ଆଉ ଯାହା ହଉ, ବାବାଙ୍କୁ ମୁଁ ଚିନ୍ତା କରିନଥିଲି ଯେ ଯେଉଁ ରେଟ୍ରେ ଭିଡ଼ ସେଠି ହେଉଥିଲା, ଆମେ ବି ଭାବିନଥିଲୁ ଯେ ବାବାଙ୍କ ଦର୍ଶନ କରିବୁ। କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲୋକ ଅଧିକା ଭିଡ଼ ହେଇଛି। ଆଗରୁ ଆମେ 2ଟି କୋଠରୀରେ ବୁଲୁଥିଲୁ, ବର୍ତ୍ତମାନ 8ଟି କୋଠରୀରେ ବୁଲିବାକୁ ପଡ଼ୁଛି। ଯାହା ବି ହଉ, ରାତି 12ଟା ପର୍ଯ୍ୟନ୍ତ ହେଲେ ବି ଆମେ ଯାଇକି ବାବାଙ୍କୁ ବହୁତ ଦର୍ଶନ କଲୁ। ଆଉ ସେ ଯେଉଁ ଦର୍ଶନରେ ଯେଉଁ ଆନନ୍ଦ, ଯେଉଁ ସୁଖ, ଯେଉଁ ଶାନ୍ତି, ସେ କେବେ ବି ହେଇପାରିବନି। 3 ଦିନ ରହିବା କାଳରେ ମୁଁ ବାବାଙ୍କୁ ପ୍ରତିଦିନ ଯାଇକି ସକାଳ ସନ୍ଧ୍ୟାବେଳେ 2 ବେଳା ଦର୍ଶନ କରେ। ଆଉ ଯାହା ହଉ, ବାବା ମୋର ପରିବାରକୁ ଆଉ ଆମକୁ ନେଇ ବହୁତ ଭଲରେ ମନ୍ଦିରରେ ବୁଲେଇ ତାଙ୍କର ଆଶୀର୍ବାଦ ନେଇ ଆମେ ଏବେ ତୁରନ୍ତ ସୋମବାର ଦିନ, ଗତ ସୋମବାର ଦିନ ଏଠି ଆସିକି ପହଞ୍ଚିଲୁ ଏବଂ ଭଲରେ ଅଛୁ। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ନିଜର କୀର୍ତ୍ତି ଏମିତି ବଢ଼ି ଚାଲିଥାଉ। ଓମ୍ ସାଇରାମ।
ଓମ୍ ସାଇରାମ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ମୁଁ ସସ୍ମିତା, ନାଲକୋ ନଗର ନିବାସୀ। ମୁଁ ସାଇବାବାଙ୍କର ମୋର ଅନେକ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ଏବେ ରିସେଣ୍ଟ କିଛି ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ ସେୟାର ବାଣ୍ଟିବାକୁ ଯାଉଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ମୋର ଡାହାଣ ଗୋଡ଼ର ଆଣ୍ଠୁ ଖସି ହେଇଥିଲା। ଆଉ ସେଥିରେ ଆପୋଲୋ ହସ୍ପିଟାଲରେ ସର୍ଜରୀ ହେଲା, ସ୍କ୍ରୁ ଲାଗିଲା, ବହୁତ କଷ୍ଟ ପାଇଛି ମୁଁ। କିନ୍ତୁ ବାବାଙ୍କ ଦୟାରୁ ଆଜି ମୁଁ ପୁଣି ଥରେ ଚାଲିବା ପାଇଁ ସକ୍ଷମ ହେଇଛି। ମୋ ନିଜ କାମ ମୁଁ ନିଜେ କରିପାରୁଛି, ମୋ ଚାକିରି କ୍ଷେତ୍ରକୁ ଯାଇପାରୁଛି। ବାବାଙ୍କୁ ମୁଁ ବହୁତ କିଛି ମାଗେ ଆଉ ବାବା ମୋତେ ସବୁବେଳେ, ମୁଁ ଯାହା ଯେତେବେଳେ ମାଗିଛି ମୋତେ ବାବା ଦେଇଛନ୍ତି। ମୁଁ ବାବାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଶିର୍ଡ଼ି ବି ଯାଇଛି ଏବଂ ବାବାଙ୍କୁ ଦର୍ଶନ ବି କରିଛି ଏବଂ ଆଗକୁ ମଧ୍ୟ ମୁଁ ଶିର୍ଡ଼ି ଯିବି, ବାବାଙ୍କୁ ଦର୍ଶନ କରିବି ଏବଂ ବାବାଙ୍କ ପ୍ରତି ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ସବୁବେଳେ ରହିବ। ଏବଂ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ବାବାଙ୍କୁ ଭଲ ପାଆନ୍ତୁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ପାଖରେ ଆସି ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ସାଇରାମ। ମୁଁ ସାଗରିକା ପରିଡ଼ା, ବାବାଙ୍କ ପାଖକୁ ପ୍ରତ୍ୟହ ଆସିଛି ଆଉ ତାଙ୍କ ପ୍ରତି ଭଲ ପାଇବା ଆଉ ମୋର ଅନୁଭୂତି ମାନେ କହିବି ପାରିବିନି। ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ସବୁ ଜିନିଷରେ ସୁଖ ଦୁଃଖ ବଡ଼ ବଡ଼ ବିପତ୍ତିରୁ ମୋତେ ରକ୍ଷା କରିଛନ୍ତି। ଆଉ ଜୀବନରେ ଯଦି କାହାକୁ ବେଶୀ ଭଲ ପାଏ, ବାବାକୁ ବି ବହୁତ ଭଲ ପାଏ। ଆଉ ତାଙ୍କ ପାଖରେ ନିଜକୁ ସମର୍ପିତ କରି ମୁଁ ଆଗକୁ ବଢ଼ି ଚାଲିଛି। ଆଉ ଏଇଠିକୁ ପ୍ରତ୍ୟେକ ଗୁରୁବାର ଦିନ ହିଁ ମୁଁ ଆସେ, ବାବାଙ୍କୁ ଦର୍ଶନ କରେ। କିନ୍ତୁ ଥରେ ଏମିତି ଗୋଟେ ବହୁତ କଷ୍ଟ ଆସିଥିଲା, ବହୁତ କଷ୍ଟ, ଯାହାକୁ କି ତାକୁ ଫେସ୍ କରିକି ଆଗକୁ ଯିବାଟା ମୋତେ ଭାବୁଥିଲି ମାନେ ଫେସ୍ କରିକି ମାନେ ଆଗକୁ ବଢ଼ିପାରିବି କି ନାହିଁ। କିନ୍ତୁ ବାବାଙ୍କୁ ବହୁତ ପ୍ରେୟର କଲି, ବହୁତ ପାରାୟଣ ବି କରେ। ତାପରେ ବାବାଙ୍କ ନିର୍ଦ୍ଦେଶ ହେଲେ ଶିଡ଼ି ବି ଯାଇଥିଲି। ଯେବେ ଶିଡ଼ିରୁ ଆସିଲି, ତାପରେ ବିଶ୍ୱାସ କରିବେନି, ଗୋଟେ ମାସ ପରେ ହିଁ ସେ ଯେତେ ବିପତ୍ତି ସବୁ ଦୂର ହେଇଗଲା। ମାନେ ଗୋଟେ ନୂଆ ଜୀବନ ପରି ଗୋଟେ ମୋତେ ନୂଆ ଜୀବନ ଦେଲେ ବାବା।
ସୂର୍ଯ୍ୟକାନ୍ତ ମହାନ୍ତି। ମୁଁ ଜାନୁଆରୀ ମାସରେ ପରଚେସ୍ ଡିପାର୍ଟମେଣ୍ଟ ଜେନେରାଲ ମ୍ୟାନେଜର ଭାବରେ ଜଏନ୍ କଲି, ଭୁବନେଶ୍ୱରରୁ ଟ୍ରାନ୍ସଫର୍ ହେଇକି ଆସିକି। ତା ଆଗରୁ ଆମେ 20 ବର୍ଷ ଦାମନଯୋଡ଼ିରେ ଥିଲୁ। ଦାମନଯୋଡ଼ିରେ ଗୋଟେ ବଡ଼ ସାଇ ମନ୍ଦିର ବି ଆମର ପ୍ରେଜେନ୍ସ ଅନୁଷ୍ଠାନରେ ହେଇଥିଲା। ଆଉ ବାବାଙ୍କର କଥା କହିବା ଆରମ୍ଭ କଲେ ତ ସରିବନି। ବାବାଙ୍କର ସଚରିତ ଗୋଟେ ପାଠ ହୁଏ, ସେଟାକୁ ଆମେ ଏଭ୍ରି କରୋନା ଟାଇମ୍ରୁ ଆମେ ଅନଲାଇନ୍ରେ ଗ୍ଲୋବାଲି ଆମେ ତାକୁ କରିଚାଲିଛୁ।
ମୋ ନାଁ ହେଉଛି ସୁଷମା ସେଠୀ, ନାଲକୋନଗର, ଅନୁଗୁଳ। ଠାକୁର ମୋତେ ବହୁତ ସାହା ହେଇଛନ୍ତି। ବାବାଙ୍କୁ ଯାହା ମାଗିଛି ତାହା ପାଇଛି।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି, ସାଇନାଥ ମହାରାଜ କି, ସାଇନାଥ ମହାରାଜ କି।
କେମିତି ଅଛ? କେମିତି ଅଛ? କେମିତି ଅଛ?